ଏଇ କୋଉ ବାଟେ ପୁରେଇଲେ? ଏଇ ବାଟେ ପୁରେଇଛନ୍ତି।
ଆଗେ ପୋଲିସ ଆକୁ ରେସ୍କ୍ୟୁ କଣ, ଇଏ ଆମ୍ବୁଲାନ୍ସ ଆସିନି, ଆମ୍ବୁଲାନ୍ସ ନେବା ପାଇଁ ଇଏ ହେଉଛି। ଆଉ ଇଏ ଚଲାଉଥିଲେ, ଆଉ ଚଲାଉଥିଲେ ଏକାଥରେ ଭଲ ବ୍ୟାରିକେଡ଼ ଇଏ କରିକି ଏକାଥରେ ଭିତରେ ବାଡ଼େଇ ବସିଲେ। ଆଉ ଚଲାଉଥିଲେ, ବାପ ଚଲାଉଥିଲେ, ମା ଝିଅ ବସିଥିଲେ। ଝିଅର ହାତ ଏଇଠୁ ପୁରା ଘଷାରି ହେଇ ପଳେଇଲା। ଏଇଠି ବ୍ଲଡ଼ ଲାଗିଛି ସେଇଠି, ଏଇଠୁ ବ୍ଲଡ଼ ଲାଗିନି କି? ଏଇଠୁ ପୁରା ଘଷାରି ହେଇକିରି ଏକାଥରେ ବହୁତ
ଇଏ ଯେ ଝିଅର ବାପ ବୋଧେ?
ଏ ଝିଅର ବାପ। ସେ ଆମ ଓଡ଼ିଆ ନୁହଁ, ନନ୍ ଓଡ଼ିଆ, ମାନେ ୱେଷ୍ଟ ବଙ୍ଗାଳୀ।
ୱେଷ୍ଟ ବେଙ୍ଗଲ ନା?
ବଙ୍ଗାଳୀ ଲୋକ।
11 ଯୋଉ ବାରିପଦା, ମାନେ ରକେଟ ଭଳିଆ ଗାଡ଼ି ଚଲାନ୍ତି ହେଲା କି କହିଲେ ଏମାନେ ଶୁଣି ଭୋର ଭୋର ବାହାରୁଛନ୍ତି, ବ୍ରିଜ୍ କରୁଛନ୍ତି ହେଲା କି, ଭୋର ଭୋର ବାହାରୁଛନ୍ତି।
ମତେ ଆଉ
ପଡ଼ୁଛି ଗାଡ଼ି ପୁରା ରକେଟ ଭଳିଆ ଗୁଳି।
ଦେଖ, ମାନେ ସିଏ ନିଜେ ଦେଖିଥିବ କୋଉଟା ଘଟଣା, ନିଜେ ଜାଣିଛି ନା ତାଙ୍କର କିଛି ହେଇନି, କିଛି ନାହିଁ।
କିଛି ନାହିଁ ମରିଛନ୍ତି। ଦେଖନ୍ତୁ, ଗୋଟେ ଟଟକା ଝିଅ ଫ୍ଲାଟ୍ ହେଇ ପଡ଼ିଛି।
ସେଠି ଯୋଉ ବାଡ଼େଇ ହେଇଛି, ଏମିତି ପଲଟି ଯାଇଛି। ଏଇ ବାଡ଼େ ଯାଇଛି, ଏଠି ବାଡ଼େଇ ପଲଟିକି ଗାଡ଼ି ସ୍ପିଡ ଥିଲା।
ଚକ ପୁରା ଏଇଠି ଅଛି, ଚକ ଚିହ୍ନ।
ଗାଡ଼ି ଏଇପଟେ ଯାଇକି କୋଉ ପଟେ ଗଲା? ଗାଡ଼ି ଘଷି ଦେଇଗଲା ନା ସେଠି ଭାଙ୍ଗିଛି।
ହଁ, ବାଡ଼େଇକି ଆସିବା ଏଇପଟେ ଯାଇକି ଏଇପଟେ ଯାଇକି ଦେଖୁନା, ପଡ଼ିଛି।
ସେ ଡ୍ରାଇଭର ସେ ଚଲାଉଥିଲେ, ଡ୍ରାଇଭିଂ କରୁଥିଲେ
ମିଳିବନି, କିନ୍ତୁ ଗୋଟେ ମନର ଗୋଟେ ରହିଯିବ ନା ଗୋଟେ।
ଇଏ ସ୍ପଟ୍ ଡେଡ୍ ହେଇଯାଇଛି, ଇଏ ମରିଯାଇଛି ନା, ଇଏ ମରିଯାଇଛି।
କାଖ ସିଧା ଛାତିଟା ମାଡ଼ ହେଇଯାଇଛି।
ଟୋଟାଲ ଛାତିରୁ ପଳେଇଛି ମାଂସ, ଏଇ କାଖ କତ ମାଂସ ପଳେଇଛି।
ପଳେଇଛି।
ବା ଦେଖିଛି।
ଥିଲେ କେତେ ଜଣ? ତିନି ଜଣ ଥିଲେ?
ତିନି ଜଣ ଥିଲେ। ସିଏ ତାର
ଚଲାଉଥିଲା କିଏ?
ତା ବାପା।